ସେ କଥା ମନେ ପଡ଼ିଲା। ଚ୍ୟାନେଲ୍ ମନିଟାଇଜ୍ ହେଇଯାଇ ସତ, କିନ୍ତୁ ସତରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ତ ବର୍ତ୍ତମାନ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି ଏଥିପାଇଁ କି ଆମ ଚ୍ୟାନେଲ୍, ଟେକ୍ ଚ୍ୟାନେଲ୍ ବର୍ତ୍ତମାନ ମନିଟାଇଜେସନ୍ ହେଇଗଲା। ବର୍ତ୍ତମାନ ମେଲ୍ ଆସିଲା ୟାର। ଭିଡ଼ିଓ ଏଡ଼ିଟିଂ କରୁଥିଲି, ଜଷ୍ଟ ଟିକେ ଟିକେ ନିଦ ଲାଗୁଥିଲା, ତେବେ ମେଲ୍ଟା ଆସିଲା ୟାର, ବହୁତ ଖୁସି ଲାଗିଲା। ନିଦ ଫିଦ ଛାଡ଼ିକି ସବୁ ପଳେଇଲା। ତ ଆଜିର ଭିଡ଼ିଓଟି ମୁଁ ଏବେ ଷ୍ଟାର୍ଟ କରୁଛି ରାତି 11ଟାରୁ। ତ ଆଉ କିଛି କହିପାରୁନି, କାହିଁକିନା ବାପା ବୋଉ ସେପଟେ ଶୋଇଲେଣି, ଆଉ ଚିଲେଇବାକୁ ବି ଇଚ୍ଛା ହେଉନି। ଇଚ୍ଛା ହେଉଛି ତ ଡେଇଁବା ପାଇଁ। ତ RGB light ବି ସେପଟେ ଲାଗିଛି, ଓକେ, ରିଙ୍ଗ ଲାଇଟ୍। ତ ସିରିୟସଲି ଇଚ୍ଛା ହେଉଛି ଡେଇଁବା ପାଇଁ। ତ ଯାହା ନିଦ ଲାଗୁଥିଲା ସେ ନିଦ ଫିଦ ସବୁ ଛାଡ଼ିଗଲା। ଦେଖ, ପଛପଟେ ଲାଗିଛି ସେ ଲାଇଟ୍ ଫାଇଟ୍ ସବୁ ଥୁଆ ହେଇଛି। ଏପଟେ ଷ୍ଟାଣ୍ଡ, ଏପଟେ ସେ ଯେଉଁ ଭିଡ଼ିଓ ଏଡ଼ିଟିଂ କରୁଥିଲେ, ସ୍କ୍ରିପ୍ଟ ଫିପ୍ଟ ଲେଖା ହେଉଥିଲା, ପାଣି ବୋଟଲ ସବୁ ଥୁଆ ହେଇଛି। ଏଡ଼ିଟିଂ କରୁଥିଲି ଜଷ୍ଟ ବସିକି, ଜଷ୍ଟ ଆଖି ଟିକେ ଟିକେ ନିଦ ଆସୁଥିଲା ଯେ ମେଲ୍ ଆସିଲା। ସିରିୟସଲି ବହୁତ ଖୁସି ଲାଗିଲା, କାହିଁକିନା ମୁଁ ମନିଟାଇଜେସନ୍ ପାଇଁ ଆପ୍ଲାଏ ଅଲରେଡ଼ି କରିଦେଇଥିଲି। 36 ଘଣ୍ଟା, 30 ଘଣ୍ଟା, 37 ଘଣ୍ଟା ହେଇଯିବ, କାହିଁକିନା କାଲି ମୁଁ କରିଥିଲି ସନ୍ଧ୍ୟାବେଳେ। ବର୍ତ୍ତମାନ ଆଜି 10ଟା ସମଥିଙ୍ଗ ହେଇଗଲା, 10ଟା 50 52 ସମଥିଙ୍ଗ ମେଲ୍ ଆସିଲା। ବହୁତ ହିଁ ଖୁସି ଲାଗିଲା, ଚ୍ୟାନେଲ୍ ଆମର ମନିଟାଇଜେସନ୍ ହେଇଗଲା। ତ ବହୁତ ବହୁତ ଧନ୍ୟବାଦ ସବୁ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବି କିଛି ଯାହା ବି ସପୋର୍ଟ କରୁଛନ୍ତି, ସବୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଫାଷ୍ଟ ମୋ ଟେକ୍ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲ୍ଟା ତ ଏଇଟା ହେଇଯାଇଥିଲା ଆଗରୁ, ଆପଣମାନଙ୍କୁ ଜଣେଇଥିଲି। ଆଉ ଟେକ୍ ଚ୍ୟାନେଲ୍ଟା ବହୁତ ଦିନରୁ ମାନେ ଭାବୁଥିଲି କେବେ ହେବ, କେବେ ହେବ। ବାସ୍ ଆପଣଙ୍କ ଭଲ ପାଇବା, ହାପୁଢ଼ ଭାଇଙ୍କ ସପୋର୍ଟ ପାଇଁ ହେଇପାରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବା, ଇଚ୍ଛା ହେଉଛି ଡେଇଁବା ପାଇଁ, ତ ଆଉ ମାନେ ଫିଲିଙ୍ଗସ୍ କଣ୍ଟ୍ରୋଲ୍ କରିପାରୁନି, ଇଚ୍ଛା ହେଉଛି ସିରିୟସଲି। ଛାଡ଼, ଏଥିରେ କିଛି କହିପାରୁନି। ଆଉ ଯାହା କହିବି, କେତେ ଦିନ ମୋତେ ଲାଗିଲା, ମୁଁ କେମିତି କମ୍ପ୍ଲିଟ୍ କଲି, କ'ଣ କ'ଣ କଲି, ସବୁ ଆପଣମାନଙ୍କ ସହ ସେୟାର କରିବି। କାଲି ଭଲ ଭାବରେ ଖୋଲା ଜାଗାକୁ ପଳେଇବା, ଆମ ବିଲ ଆଡ଼େ ପଳେଇବା, କହିଲ ଆଡ଼େ, ସେଇଠି ଦୌଡ଼ିବା, ନାଚିବା, ଭଲ ଭାବରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ। ଏସବୁ ଏବେ ଖୋଲା ଖୋଲି ରଖିବି, 11ଟା ପରେ ହେଲାଣି। ସୋ ଫ୍ରେଣ୍ଡସ୍, welcome back. ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 50। ତ ବର୍ତ୍ତମାନ ନିଦ ଭାଙ୍ଗିଗଲା। ବର୍ତ୍ତମାନ ଚା ପିଆ ହେଉଛି, କାହିଁକିନା ବାପା ଉଠି ପଡ଼ିଲେଣି। ବାପା ଯିବେ କୁଆଡ଼େ, ତାଙ୍କୁ ଛାଡ଼ିବାକୁ ଯିବି। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଦେବି, ତାପରେ ପୁରା ରଡ଼ କରିବା। ଆଉ କଣ୍ଟିନ୍ୟୁ କର, ଚାହାଟା ପିଇଦିଏ। ତ ବର୍ତ୍ତମାନ ଟାଇମ୍ ହେଇଛି 6ଟା 40। ବାପାଙ୍କୁ ଛାଡ଼ିକି ଆସିଲି, ତାପରେ ଆସିକି ବସିକି ଟିକେ ଜଷ୍ଟ 10-15 ମିନିଟ୍ ବସିଲି। ତାପରେ ଏବେ ବୋଉ ଆସିଲା, ଚା ଟିକେ ଦେଉଛି, ଆଉ ଥରେ ପିଇ ଦେଉଛି। ଆଉ ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା। ତ ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଉଛି, ମନେ ପଡ଼ିଲା, କହିଲି ଗୋଟେ ଭିଡ଼ିଓ କରିଦେବି। ତୁ ତୋଫା ଜହ୍ନ ତତେ ଲୋ ନୀତି ଦେଖୁଛି। ଚ୍ୟାନେଲ୍ ବର୍ତ୍ତମାନ ମନିଟାଇଜ୍ ହେଇଗଲା। ଶୁଣା ଯାଉଛି କି ନାହିଁ ଜାଣିନି, ଗୋଟେ ମେସିନ୍ ଚାଲୁଛି, ଦେଖାଯାଉଛି। ଟେକ ଟେକ, ଉପରୁ ଟେକ, ଉପରୁ ଟେକ, ଉପରୁ ଟେକ, ଉପରୁ ଟେକ, ଉପରୁ ଟେକ, ଆଉ ଟିକେ ଡାଉନ୍, ଆଉ ଟିକେ ଡାଉନ୍। ତ ବର୍ତ୍ତମାନ ଚ୍ୟାନେଲ୍ ଆମର ମନିଟାଇଜ୍ ହେଇଯାଇଛି। ତ ମୁଁ ଏଇ ସକାଳ ଟାଇମ୍କୁ ଅପେକ୍ଷା କରିଥିଲି, ବାହାରେ କେମିତି ଆସିକି ଗୋଟେ ମାନେ ପୁରା ବିନ୍ଦାସରେ କହିବି ଆପଣମାନଙ୍କୁ, କାହିଁକିନା କାଲି ରାତି 11ଟା ସମଥିଙ୍ଗ ହେବ ମେଲ୍ ଆଇଲା, ମୁଁ ଦେଖିଲି ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ଟେକ୍ ଚ୍ୟାନେଲ୍। ତ ଆଉ ରାତିରେ ମୁଁ ଆଉ କ'ଣ କହିବି ଜାଣିପାରିଲିନି, ସେଥିପାଇଁ ଗୋଟେ ଜଷ୍ଟ ଟିକିଏ କରିକି, ଘରେ ତ ଚିଲେଇ ପାରିଲିନି, ଆଉ ଜଷ୍ଟ ଅଳ୍ପ କହିକି ଭିଡ଼ିଓଟାକୁ ଏଣ୍ଡ କରିଥିଲି ଏଇ ନଜରିଆ ପାଇଁ। ତ ବହୁତ ଖୁସି ଲାଗୁଛି। ଦେଖ, ଜଷ୍ଟ ସୂର୍ଯ୍ୟ ଟିକେ ଉଦୟ ହେଉଛନ୍ତି, କୁହୁଡ଼ି ଟିକେ ଏବେ ଜଷ୍ଟ ନର୍ମାଲ୍ ଅଛି। ମୋ ଭଏସ୍ ଶୁଣାଯାଉଛି ନା ଜାଣିନି, ଏପଟେ ମେସିନ୍ ଗୁଡ଼ା ଚାଲୁଛି, ଏପଟୁ ଭଲ ହେଉଥିବ ନା। ତ ସବୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଆଉ ହାପୁଢ଼ ଭାଇଙ୍କ ସପୋର୍ଟ ପାଇଁ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇପାରିଛି। ଆଉ ଥରେ ମୁଁ କହୁଛି, ସମସ୍ତଙ୍କୁ ସିରିୟସଲି ବହୁତ ଦିଲସେ ଧନ୍ୟବାଦ। ଆଉ କିଛି କହିବିନି। ଆଉ ଦିନଯାକ କେମିତି କ'ଣ ହେଲା, ମୋ ଚ୍ୟାନେଲ୍ କେମିତି ମନିଟାଇଜ୍ ହେଲା, ମୋତେ କେତେ ଟାଇମ୍ ଲାଗିଲା, ମୁଁ କେମିତି ଆପ୍ଲାଏ କଲି, ଆଉ କେମିତି ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା, ସବୁ କିଛି ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମସ୍ତ ହେଇଯାଇଛି। ଗୋଟେ ସିଧା ତାର ଖାଇବା ଆରମ୍ଭ କରିସାରିଲାଣି। ସୋ ଗାଇଜ୍, ବର୍ତ୍ତମାନ ବହୁତ ଇମୋସନାଲ୍ ଟାଇପ୍ର ହେଇଯାଇଛି, ବହୁତ ଦୁଃଖ ଲାଗୁଛି ୟାର। ମୋର ସେ 2019ର ଦୁଃଖ କଥା ମନେ ପଡ଼ିଲେ, ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ସିରିୟସଲି ବହୁତ ଦୁଃଖ ଲାଗୁଛି ସେତେବେଳେ, ବହୁତ ଦୁଃଖ ଲାଗୁଛି ସିରିୟସଲି ମନେ ପଡ଼ିଲେ ସେଇ ଜିନିଷ ଗୁଡ଼ା, ସେ କଥା ଗୁଡ଼ା। କାହାକୁ ମାନେ ମୁଁ ସପୋର୍ଟ ମୋତେ ଟିକେ କରିବା ପାଇଁ କାହାକୁ ମେସେଜ୍ ନ କରିଛି, ଇନଷ୍ଟାଗ୍ରାମରେ ହଉ, ୟୁଟ୍ୟୁବରେ ହଉ, ଆପଣମାନେ ବିଶ୍ୱାସ ବି କରିବେନି, ସମସ୍ତଙ୍କୁ ମାନେ କାହାକୁ ଛାଡ଼ିନି, ସମସ୍ତ ମେସେଜ୍ ପ୍ରାୟ କରିଦେଇଛି। ସେଥିରୁ କିଛି ଭାଇ ଭଉଣୀମାନେ ଏମିତି ଅଛନ୍ତି କାହା ନାଁ ମୁଁ ଆଜି ପର୍ଯ୍ୟନ୍ତ କହିନି, ଏବେ ବି କହୁନି। କହିଲେ ମୋତେ 600 ଟଙ୍କା ଦେଲେ ମୁଁ ତୁମକୁ କମ୍ୟୁନିଟି ପୋଷ୍ଟ କରିଦେବି, ଆଉ ଯଦି ଭିଡ଼ିଓ ମାଧ୍ୟମରେ କହିବି ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୋତେ 2500 ଟଙ୍କା ଦେବ, ହେଲା। ତ ଦୁଃଖ ଲାଗୁଛି ବହୁତ, କାନ୍ଦ ବି ଲାଗୁଛି ୟାର।
ମାନେ ଗୋଟେ ଓଡ଼ିଆ ଭାଇ ଭଉଣୀମାନେ ଆମର ଏମିତି ଥାଆନ୍ତି, କେହି କାହାକୁ ସପୋର୍ଟ କରିବା ବାଲା ଏଠି ନାହାନ୍ତି, ହେଲା। ହଁ, ଛାଡ଼ ୟାର, କାନ୍ଦ ଲାଗୁଛି ବହୁତ ଜୋର ସେ କଥାଟା ମନେ ପଡ଼ିଲା। ଆଜି ଚ୍ୟାନେଲ୍ ମନିଟାଇଜ୍ ହେଇଯାଇ ସତ, କିନ୍ତୁ ସତରେ ମାନେ ସିରିୟସଲି ବହୁତ କାନ୍ଦ ଲାଗୁଛି। ମାନେ ଭାବିବନି ଆଉ ମୁଁ ରୋଲ୍ ଆକ୍ଟିଂ କରୁଥିଲି, କିନ୍ତୁ ସତ କଥା କହିଲେ ମୁଁ ଟିକେ ଇମୋସନାଲ୍ ଟାଇପ୍ର ପିଲା, ହେଲା। ଦୁଃଖ ଲାଗୁଛି କାହିଁକି? ମୁଁ 2019ରେ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍। ମୁଁ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି। ମୁଁ ସବୁ ଷ୍ଟୋରି ମୁଁ ସେୟାର କରିଛି ଟେକ୍ ଚ୍ୟାନେଲ୍ ଭିଡ଼ିଓରେ। ଏବେ ସେଟା ଜଷ୍ଟ ସୁଟ୍ ସରିଲା। ଛୋଟ ସବୁ ଲାଇଟ୍ ଫାଇଟ୍ ଲାଗିଛି, ଆପଣ ଜାଣିପାରୁଥିବେ, ଲାଇଟ୍ ଗୁଡ଼ା ପଡ଼ୁଛି। ସେଇଟା କିଛି କହିଛି ଟୋଟାଲ୍ ତ କହିଲେ ମୁଁ ଯଦି ଘଣ୍ଟେ 2 ଘଣ୍ଟା ଭିଡ଼ିଓ ହେଇଯିବ, ବୁଝିପାରୁଛ? ଆଉ ମୋର ଫାଷ୍ଟ ଚ୍ୟାନେଲ୍ ଥିଲା ମୋ ଟେକ୍ ଚ୍ୟାନେଲ୍। ବ୍ଲଗ୍ ଚ୍ୟାନେଲ୍ ଥିଲା 8 ମାସ ପୂର୍ବରୁ ଅଲରେଡ଼ି ମନିଟାଇଜ୍ ହେଇଗଲାଣି। ଆଉ ଟେକ୍ ଚ୍ୟାନେଲ୍ ମୋର ଥିଲା ଫାଷ୍ଟ ଚ୍ୟାନେଲ୍। ଆଉ କ'ଣ ମୋ ଷ୍ଟୋରି କେମିତି କ'ଣ ଆସିଲି, ସବୁ ମୋ ଟେକ୍ ଚ୍ୟାନେଲ୍ରେ କହିଛି ସେ ଭିଡ଼ିଓଟି। ଭାବୁଛି ଏବେ 7:30 ହେଇଗଲାଣି, ଦେଖିବା ଆଜି 9ଟା ଭିତରେ ଅପଲୋଡ଼ କରିବି, ନହେଲେ କାଲି ସକାଳୁ ସକାଳୁ ଆସିଯିବ। ତ କେଉଁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ମେସେଜ୍ ସମସ୍ତଙ୍କୁ କଲି, ସେ କଥାଟା ଏବେ କହୁଥିଲି ସେ ଷ୍ଟୋରି ମାଧ୍ୟମରେ, ତ ଦୁଃଖ ଲାଗୁଥିଲା, ଏବେ କାନ୍ଦିପକେଇଲି। ତ ଛାଡ଼ ୟାର, ବହୁତ ଦୁଃଖ ଲାଗୁଛି। ସେ ପୁରୁଣା କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି ନା। ମୁଁ କିଛି ଜାଣିଥିଲି, ସମସ୍ତଙ୍କୁ ସପୋର୍ଟ ମାଗିଲେ କେହି ନୁହେଁ। ସାଙ୍ଗସାଥିମାନଙ୍କର ମଜା ରହସ୍ୟ, ସବସ୍କ୍ରାଇବରମାନଙ୍କର କମେଣ୍ଟ, ୟୁଟ୍ୟୁବ୍ ଟିପ୍ସ ଦେଉଥିଲି, ମୋର କମ୍ ଭ୍ୟୁ ଆସିଥିଲା, 15, 20, 25, 30। ତେବେ କିଛି ଚଳିବ, 200, 300। କିଛି ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି ଆସ୍ତେ ଆସ୍ତେ। ତ ସେତେବେଳେ କଥା ମନେ ପଡ଼ିଲେ ଟିକେ ଦୁଃଖ ଲାଗେ। ସବସ୍କ୍ରାଇବର ମାନେ କମେଣ୍ଟ କରିବେ ସବୁ ଅଲଗା ପ୍ରକାର କମେଣ୍ଟ, ତୁ ତୋ ଚ୍ୟାନେଲ୍ ଆଗ ଦେଖ, ଇଏ ସିଏ, ମାନେ ଅଲଗା ପ୍ରକାର ତୁ ତା ଭାଷା ଲଗେଇକି ମଧ୍ୟ ଗୋଟେ ଗୋଟେ କମେଣ୍ଟ ଆସେ, ବୁଝିପାରୁଛ? ତ ଛାଡ଼, ସେଇଟା ଆମେ ଡିସ୍କସ୍ କଲେ ମୋତେ ଆହୁରି ଦୁଃଖ ଲାଗିବ। ମୁଁ ଆଉ କିଛି କହିବାକୁ ଚାହୁଁନି। ବାସ୍, ବ୍ଲଗ୍ଟି ଆଜିର ଏଇଠି ଭାବୁଛି ଏଣ୍ଡ କରିବି। ଆଉ ଭାବୁଛି ଏବେ ଲାଇଭ୍ ଯିବି ଟେକ୍ ଚ୍ୟାନେଲ୍ରେ। ତାପରେ ଏଇ ଭିଡ଼ିଓଟା କାଲି ଆସିଯିବ ଆମର ଥମ୍ବନେଲ୍ ମାନେ ଏଡ଼ିଟ୍ ହେଇକି। ଆଉ ସବୁଠୁ ବଢ଼ିଆ ଜିନିଷଟା ଦେଖ ବ୍ୟାକ୍ ମାନେ କରିକି। ଏଇଟା ଏଠି କ'ଣ ପାଇଁ ପକେଇଛି କହିଲ? ଏଇଟା ଯେଉଁ ସିମେଣ୍ଟଟା, ଏଇଟା ଜାଡ଼ିବ ବୋଲି ପେଟିଟା ପଡ଼ିଛି, ହେଲା। ତ ଏପଟେ ଅଛି ମିରର। ତ ମିରର କେମିତି କ'ଣ ଅଛି? ରେଡ଼ି ତ? ଏମିତି କିଛି ରହୁଛି ବାସ୍ ସିନ୍, ଆଉ କ'ଣ କହିବି? ତ ଆଉ କିଛି ବାସ୍ କହୁନି। ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁସି ବହୁତ ଥିଲି, କିନ୍ତୁ ଏବେ ଭିଡ଼ିଓ ସୁଟ୍ କଲା ଟାଇମ୍ରେ ଇମୋସନାଲ୍ ହେଇଗଲି, ଦୁଃଖ ଲାଗିଲା ବହୁତ, କାହିଁକିନା ସେସବୁ କଥାଗୁଡ଼ା ମନେ ପଡ଼ିଗଲା। ସେସବୁ କଥାଗୁଡ଼ା କହିକି ମୋତେ କାନ୍ଦ ଲାଗିଲା ବହୁତ। ଏଠି ତ କାନ୍ଦ କହୁ କହୁ କାନ୍ଦିପକେଇଲି, କାହିଁକିନା ମୁଁ ଟିକେ ଇମୋସନାଲ୍ ଟାଇପ୍ର ପିଲା ସିରିୟସଲି। ଆଉ ସେସବୁ ପୁରୁଣା କଥାଗୁଡ଼ା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। କାହାକୁ ସପୋର୍ଟ ମାଗିନି ବୋଲି କହିବନି, ହେଲା। ତ ଟିକେ କାହାକୁ ସପୋର୍ଟ କରିବା ପାଇଁ ନୁହଁ, ଛାଡ଼ିଦିଅ। ନିଜ ପାଖରେ ପେସେନ୍ସ ରଖ। ଯେକୌଣସି ଫିଲ୍ଡ ହଉ, ୟୁଟ୍ୟୁବ୍ ହଉ, ଜବ୍ କ୍ୟାରିୟର ହଉ, ଯାହା ବି ହଉ, ନିଜ ପାଖରେ ପେସେନ୍ସ ରଖ, କାମ କରି ଚାଲାକୁ, କାହା କଥା ଶୁଣନି। ଆଜି ନ ହେଇଛି କାଲି ହଉ, 5 ମାସ ପରେ ହଉ, ବର୍ଷ ପରେ ହଉ, ସକ୍ସେସ୍ ମିଳିବ, ହେଲା। ତ ଆଉ କିଛି କହୁନି, ଆଜି ଭିଡ଼ିଓଟି ଶେଷ କରୁଛି। ଆଉ ଇମୋସନାଲ୍ ଟାଇପ୍ର ଟିକେ ହେଇଗଲି କି ମୁହଁ ପୁରା ଧୋଇବା, କାହିଁକିନା ଭଲ ଲାଗିବ ନହେଲେ। ଟିକେ ତାପରେ ଲାଇଭ୍ କରିବା। ତ ଆଜିର ଭିଡ଼ିଓଟି ଜଷ୍ଟ ଗୋଟେ ଛୋଟ ଭିଡ଼ିଓ ଥିଲା। ମୁଁ ଜାଣିନି କ'ଣ କ'ଣ ସେୟାର କରିଛି ଆପଣଙ୍କ ସହ। ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏଇ ଚ୍ୟାନେଲକୁ ମୋତେ ସବସ୍କ୍ରାଇବ୍ କରିବେ। ଆଉ ମୋ ଟେକ୍ ଚ୍ୟାନେଲରେ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ମୁଁ ବନାଏ। ଯଦି ସେ ଚ୍ୟାନେଲଟା ଭିଜିଟ୍ କରିନାହାନ୍ତି, ଭିଜିଟ୍ କରିନେବା, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଆଉ ଇଧର ନହେଲେ ସର୍ଚ୍ଚ କରିବେ ପ୍ରିନ୍ସ ରାମ ଟେକ୍ ଓଡ଼ିଆ। ଓକେ, ତ ଟାଟା, ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ସପୋର୍ଟ କର ଭାଇ ଟିକେ ବାସ୍।